ମୋତେ ଭୋଳାନାଥଙ୍କ କୃପାରୁ କେବେ କେବେ ଆଗକୁ କ'ଣ ଘଟିବ ତା ଆଭାସ ମିଳେ। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଭୋଳାନାଥ ମୋତେ ବର ପ୍ରଦାନ କରିଛନ୍ତି, କାହାକୁ ମାରିବା ପାଇଁ ନୁହେଁ। ଆପଣ ବୁଝିପାରିଲେ ମାମୁଁ? ମାମୁଁ, ମୁଁ ଆପଣଙ୍କ ଭଉଣୀଙ୍କ ଜୀବନ ବଞ୍ଚିବାକୁ ଚାହୁଁଛି, ଆଉ ସାନ ମାଙ୍କ ସାନ ଭାଇ ହେବା ଦୃଷ୍ଟିରୁ ଆପଣଙ୍କ ଭଉଣୀଙ୍କ ଜୀବନ ପ୍ରତି ଆପଣ ଭାବିବା ଉଚିତ।
ମାମା, ଗୌରୀ ଠିକ କଥା କହୁଛନ୍ତି। ଏବେ ପ୍ରଶ୍ନ ପଚାରିବାର ବେଳ ନୁହଁ, ବର୍ତ୍ତମାନ ବିପଦକୁ ଦୂରରେ ରଖିବାର ବେଳ।
ନିଅ ସ୍ୱପ୍ନା, ଦେଖ, ଏଭଳି ଘଟଣା ଯେମିତି ନ ଘଟୁ ସେଥିପାଇଁ ଯାହା ଦରକାର ଆମେ ସେ ପଦକ୍ଷେପ ନେବା ଉଚିତ। ଆଉ ଆମ ଘରେ ଯେତିକି ହଳଦିଆ ଶାଢ଼ୀ ଅଛି ତାକୁ ସବୁ ଗୋଟେ ଜାଗାରେ ଜମା କରି ରଖିବାକୁ ପଡ଼ିବ। କୌଣସି ବି ଶାଢ଼ୀ ଯେମିତି ରୁମ୍, ଛାତ, କପବୋର୍ଡ କି ବାହାରେ ନ ରୁହେ।
ଚିନ୍ତା କରନି, ଘରେ ଯେତେ ହଳଦିଆ ଶାଢ଼ୀ ଅଛି ମୁଁ ଖୋଜି ଖୋଜି ବାହାର କରୁଛି।
ବୀଣା, ତୁ ବି ଯା, ସ୍ୱପ୍ନାକୁ ଏ କାମରେ ସାହାଯ୍ୟ କରିବୁ, ଯା।
ଇଏ କି ନୂଆ ତାମସା? ସତରେ କ'ଣ ମୋ ଜୀବନ ବିପଦରେ? ନା ଏତେ ଦିନ ମୁଁ ଯୋଉ ଖେଳ କେଦାର ଆଉ ଗୌରୀଙ୍କ ସାଙ୍ଗରେ ଖେଳିଲି, ଏ ଗୌରୀ କିଛି ଅଲଗା ଉପାୟରେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁନି ତ?
ଦିଦି, ଖୋଜି ଖୋଜିକି ହଳଦିଆ ରଙ୍ଗର ସବୁ କପଡ଼ା, ଶାଢ଼ୀ, ଓଢ଼ଣୀ ସବୁ ନେଇ ଆସିଲୁ। ହଳଦିଆ ରଙ୍ଗର ଆଉ କିଛି ବି କୋଉଠି ନାହିଁ, ସବୁ ଏଇ ଗଦା ଭିତରେ।
ବୀଣା, ଟିକେ ହେଲ୍ପ କଲ। ଶୁଣ, ଏସବୁ ହଳଦିଆ କପଡ଼ା ମୋ ପାଖରେ କିଛି ଦିନ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ସାନମାଙ୍କ ଉପରେ ଥିବା ବିପଦ ଟଳିଗଲା ବୋଲି ନିଶ୍ଚିନ୍ତ ନ ହେଇଛି ସେ ପର୍ଯ୍ୟନ୍ତ। ତାପରେ ମୁଁ ଏସବୁ ତମମାନଙ୍କୁ ଫେରେଇଦେବି। ଆଉ ହଁ, ବିପଦ ଟଳିଗଲା ବୋଲି ମୁଁ ଘରେ ସମସ୍ତଙ୍କୁ ବି ଜଣେଇଦେବି। ଆଉ ହଁ, ସେ ପର୍ଯ୍ୟନ୍ତ ଘରକୁ କୌଣସି ପ୍ରକାର ହଳଦିଆ କପଡ଼ା ଯେମିତି ନ ଆସେ।
ଠିକ୍ ଅଛି।
ଗୌରୀ, ତମକୁ କ'ଣ ଲାଗୁଛି, ଏମିତି କଲେ ସାନମାଙ୍କ ଉପରେ ଯେଉଁ ବିପଦ ଆସୁଛି ସେଟା କ'ଣ ଟଳିଯିବ? କାରଣ ଆଜି ଯାଏ ତମେ ଯାହା ବି ଦେଖିଛ ସେସବୁ ସତ ହେଇଛି। ରେଲୱେ ଟ୍ରାକ୍ ଉପରେ ମୋ ବଡି ପଡ଼ିଥିବାର ଦେଖିବା, ପ୍ରତ୍ୟେକ ଲାଶର ଲୋକେସନ୍ ଦେଖିବା, ଏସବୁ ହେଇଛି ନା ନାହିଁ? ତା ମାନେ ସାନମା ବି ହଳଦିଆ ଶାଢ଼ୀରେ ଲଟକିବାକୁ?
ନାଇଁ କେଦାର, ଅଶୁଭ କଥା ପାଟିରେ ଧରନି। ଦେଖ, ମୁଁ ତମକୁ ରେଲୱେ ଟ୍ରାକ୍ରେ ଦେଖିଲି ଆଉ ସେଇଟା ସତ ହେଲା, କାରଣ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି। କିନ୍ତୁ ଏଥରକ ମୁଁ ଜାଣିଛି ହଳଦିଆ ଶାଢ଼ୀ ସାନ ମାଙ୍କ ପାଇଁ ଡେଞ୍ଜରିୟସ୍, ତେଣୁ ମୁଁ ଆଗରୁ ଯାହା ସାବଧାନ ହେବା କଥା ହେଇଯାଉଛି। ଚିନ୍ତା କରନି କେଦାର, ସତର୍କ ହେଲା ମାନେ ସାନ ମା ହଳଦିଆ ଶାଢ଼ୀରେ ଓହଳିବେନି।
ଗୌରୀ, ତୁମେ ତୁମରି ଶତ୍ରୁର ଜୀବନ ବଞ୍ଚଉଛ, ଯେମିତି ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇପାରିବ। କିଏ ଜାଣେ ଏସବୁ ନିୟତିର ଖେଳ ହେଇପାରେ, ଆଉ ଦିବ୍ୟ ହାତରେ ସାନମା ହଳଦିଆ ଶାଢ଼ୀରେ ଓହଳି ଯାଇପାରନ୍ତି। ତୁମେ ବିଧିର ବିଧାନକୁ ରୋକିବାକୁ ଯାଉନ ତ? ମୁଁ ଆଶା କରୁଛି ତୁମେ ଅଜାଣତରେ ଯାହା ଚାହୁଁଛ ତା ପରିଣାମ ପାଇଁ ତୁମେ ବାଧା ଯେମିତି ନ ହେଇଯାଅ। ଏସବୁ ରହସ୍ୟ ଉପରୁ ଶୀଘ୍ର ପରଦା ହଟିଯିବ, କିନ୍ତୁ କାଲି ପଣା ସଂକ୍ରାନ୍ତିରେ ସେମିତି କିଛି ଅବାଞ୍ଛିତ ଘଟଣା ନ ଘଟୁ। ଭଲରେ ଭଲରେ ସବୁ ହେଇଯାଉ।